ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିକାର ଏହି ଭିଡ଼ିଓରେ ଦେଖିବା ପଢ଼ିବା ଘର। ଘରର କେଉଁ ଜାଗାରେ ଆପଣମାନେ ପଢ଼ିବା ଘର କରିଲେ ଆପଣଙ୍କର ପିଲାମାନେ ଭଲ ପଢ଼ାରେ ଭଲ ଉନ୍ନତି କରିବେ, ଗୋଟେ ଭଲ ଜବ୍ଟେ କରିପାରିବେ ଏବଂ ପାଠ ତାଙ୍କର ସବୁ ମନେ ରହିବ। ତ ପଢ଼ିବା ଘର ଘରେ ରଖିବା, ଗୋଟେ ଠିକ୍ ଜାଗାରେ ରଖିବା ନିଶ୍ଚିତ ଆବଶ୍ୟକ। ଦର୍ଶକ ବନ୍ଧୁଗଣ, ପଢ଼ିବା ଘର ଆପଣମାନେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ପଢ଼ିବେ। ଯେତେବେଳେ ଆପଣ ପଢ଼ିବେ, ପଢ଼ିବା ବେଳେ ଆପଣ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ପଢ଼ନ୍ତୁ। ଏବଂ ଏଇ ଆପଣ ଯେଉଁ ଦିଗଟି ଜାଣିବେ କେମିତି, କେମିତି ଦିଗଟି ନିର୍ଣ୍ଣୟ କରିବେ? ଆପଣଙ୍କ ମୋବାଇଲରେ ଦେଖନ୍ତୁ, ମୋବାଇଲରେ ଡିରେକ୍ସନ୍ କମ୍ପାସ୍ ଥାଏ, ନହେଲେ ଆପଣଙ୍କର କମ୍ପାସ୍ ବା ଆପଣଙ୍କ ଘର ଲୋକ ପଚାରିବା, ଆପଣମାନେ ଘରର ଦିଗ ନିର୍ଣ୍ଣୟ କରନ୍ତୁ। ଏବଂ ବହିର ଯେଉଁ ଆଲମିରା, ଯେଉଁ ବହି ଯେଉଁଠି ରଖୁଛନ୍ତି ବହି ତାକ, ତାହା ପୂର୍ବ ଓ ଉତ୍ତର ଦିଗରେ ରଖିବେ। ପଶ୍ଚିମ ଦିଗରେ ମଧ୍ୟ ଏହାକୁ ଆପଣ ବହିର ଆଲମିରା ରଖିପାରିବେ। ଏବଂ ସେ ଆଲମିରା କାହିଁକି କହିଲି ମୁଁ? କାହିଁକି ଆଲମିରାର ସ୍ଥାନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ପୂର୍ବ, ଉତ୍ତର ବା ପଶ୍ଚିମ ଦିଗରେ ଆପଣ ଆଲମିରା ରଖନ୍ତୁ। ଏବଂ ପଢ଼ିବା ଘର ପୂର୍ବ ଦିଗର, ମାନେ ଆପଣ ପୂର୍ବ ଦିଗକୁ କରି ପଢ଼ନ୍ତୁ। ଏବଂ ପଢ଼ିଲା ବେଳେ ଆପଣ ସେଠି ଗୋଟେ ଠାକୁର, ଗୋଟେ ଯେକୌଣସି ଆପଣଙ୍କ ପ୍ରିୟ ଠାକୁରକୁ ତାଙ୍କୁ ସ୍ଥାପନା କରନ୍ତୁ, ତା ସହିତ ଜଳପାତ୍ର ରଖନ୍ତୁ, ଦେଖିବେ ନିଶ୍ଚିତ ଶୁଭଫଳ ମିଳିବ। ଆଉ ପଢ଼ିଲା ବେଳେ ପୂର୍ବରୁ ବା ପଢ଼ିଲା ଯେତେବେଳେ ଗୋଟେ କିଛି କାମ କରୁଛନ୍ତି, ଠାକୁରକୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଦେଖିବେ ନିଶ୍ଚିତ ଆପଣ ସଫଳତା ପାଇବେ, ଗୋଟେ ଭଲ ଜବ୍ଟି ମଧ୍ୟ ପାଇବେ। ଏବଂ ଯୁଆଡ଼େ ବି ଯାଉଛନ୍ତି ପଢ଼ାପଢ଼ି କ୍ଷେତ୍ରରେ ବା ଜବ୍ କ୍ଷେତ୍ରରେ, ଆପଣ ଯୁଆଡ଼େ ଯାଉଛନ୍ତି ସେଥିରେ ଆପଣ ସିଦ୍ଧି ଲାଭ କରିବେ। ଏବଂ ଅଧ୍ୟୟନ କକ୍ଷରେ କେବେ ବି ଶୌଚାଳୟ ରଖନ୍ତୁ ନାହିଁ, ଜମାରୁ ଶୌଚାଳୟ ରଖନ୍ତୁ ନାହିଁ। ଏହା ଥିଲା ଆଜିକାର ଭିଡ଼ିଓ, ଅଧ୍ୟୟନ କକ୍ଷ ବା ପଢ଼ାଘର କେମିତିକା ହେବ। ଯଦି ଏଇଭଳି ଭଲ ଭଲ ଭିଡ଼ିଓ ଦେଖି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।